ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ। ଦେଶର ଲୋକେ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ବେଳେ ରାଷ୍ଟ୍ର ଏକ ପ୍ରକାର ଦେବାଳିଆ ସ୍ଥିତିରେ ପହଞ୍ଚିଛି। ସ୍ଥିତି ଏପରି ହୋଇଛି ଯେ ଦେଶ ଏବେ ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଥିବା ଚର୍ଚ୍ଚା ହୋଇଛି। ସେପଟେ ପାକିସ୍ତାନର ଶରଣ ପଶିବା ଲାଗି ଚାହୁଁଥିବା କାଶ୍ମୀର ବିଚ୍ଛିନ୍ନତାବାଦୀଙ୍କ ପକ୍ଷେ ଏବେ ଏହା ଏକ କାଠିକର ପାଠ ହୋଇଛି। ଏବେ ବିଚ୍ଛିନ୍ନତାମାନେ ସର୍ବଦା ଭାରତ ବିରୋଧରେ ରହିଆସିଛନ୍ତି। ଏତେ ପରେ ବି ପଡ଼ୋଶୀ ରାଷ୍ଟ୍ର କାଶ୍ମୀର ପ୍ରସଙ୍ଗ ଉଠାଉଛି। କାଶ୍ମୀର ନିରବଚ୍ଛିନ୍ନତାବାଦୀଙ୍କୁ ସମର୍ଥନ କରି ଆଜି ପାକିସ୍ତାନ ଦୟନୀୟ ସ୍ଥିତିରେ ପହଞ୍ଚିଛି। ପାକିସ୍ତାନ 1971 ମସିହା ଝଟକାକୁ ଆଜି ବି ଭୁଲି ପାରିନି। ଆଜି ବି ଭାରତଠାରୁ ପ୍ରତିଶୋଧ ନେବା ଲାଗି ସୁଯୋଗ ଖୋଜୁଛି ପାକିସ୍ତାନ। ଏହି ଉଦ୍ଦେଶ୍ୟରେ ସେ କାଶ୍ମୀରରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରିଆସୁଛି। 1971 ମସିହାରେ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା ଏବଂ ବାଂଲାଦେଶ ଜନ୍ମ ନେଇଥିଲା। ଏଥିରେ ଭାରତ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା। ଏହାପରେ କ୍ରୋଧରେ ଜର୍ଜରିତ ହୋଇ ପାକିସ୍ତାନୀ ଶାସକମାନେ କାଶ୍ମୀର ବ୍ୟତୀତ ଖଲିସ୍ତାନୀମାନଙ୍କୁ ଉସ୍କାଇବା ଆରମ୍ଭ କଲେ। ଖଲିସ୍ତାନୀ ଶିଖମାନେ ମଧ୍ୟ ଏବେ ଅଲଗା ଅଲଗା ଦେଶ ପାଇଁ ଦାବି କରୁଛନ୍ତି। କିନ୍ତୁ ଏତେ ସବୁ ପରେ ମଧ୍ୟ ଆଜି ପାକିସ୍ତାନ କୌଣସି ଗୋଟିଏରେ ବି ସଫଳ ହୋଇପାରିଲା ନାହିଁ। ପାକିସ୍ତାନରେ କାଶ୍ମୀର ଫ୍ୟାକ୍ଟର ମଧ୍ୟ ଏକ ରଣନୀତି। ଏଠାକାର ଶାସକ ଓ ବିଚ୍ଛିନ୍ନତାବାଦୀମାନଙ୍କୁ ଅଲଗା କାଶ୍ମୀର ଲାଗି ଦାବି କରିବା ଲାଗି ଉସ୍କାଇବା କାର୍ଯ୍ୟ କରିଥାଏ ଏବଂ ପାକିସ୍ତାନ ଏଥିରେ ସଫଳ ମଧ୍ୟ ହୋଇଥାଏ। ସେଠାକାର ଅଧିକାଂଶ ନେତା ପାକିସ୍ତାନର ରଣନୀତି ଆପଣାଇଥାନ୍ତି। ଯଦି ବି କୌଣସି ନେତା ଏହାକୁ ବିରୋଧ କରନ୍ତି, ତେବେ ସେଠାକାର ଜନତାଙ୍କ ଆକ୍ରୋଶର ଶିକାର ହୋଇଥାନ୍ତି। ଏବେ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ମଧ୍ୟ ସ୍ୱର୍ଗପୁରୀ କାଶ୍ମୀରକୁ ହାସଲ କରିବା ଲାଗି ନିଜର ପ୍ରଚେଷ୍ଟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।